ଗୃହ 11:30 ଯାଏଁ ମୁଲତବୀ। ଗୃହର ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବା ସହିତ ପୋଡିୟମ ତଳେ ପ୍ରତିବାଦ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟ ନାରାବାଜି କରିଥିଲେ। ଆଉ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏଁ ମୁଲତବୀ ରଖାଯାଇଛି। ଅନେକ ପ୍ରସଙ୍ଗ ଉଠାଇବେ ବୋଲି ପୂର୍ବରୁ ମଧ୍ୟ ବିରୋଧୀ କହିଥିଲେ। ମାଳମାଳ ପ୍ରସଙ୍ଗର ତାଲିକା ଦିଆଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା, ପ୍ରଶାସନିକ ଅଧିକାରୀଙ୍କର ମାତ୍ରାଧିକ ପଦକ୍ଷେପ, ହସ୍ତକ୍ଷେପ, ଚାଷୀ, ଶିକ୍ଷକ ଓ ଅଙ୍ଗନବାଡ଼ି ଦିଦିଙ୍କର ଆନ୍ଦୋଳନ, ଏମିତି ଅନେକ ପ୍ରସଙ୍ଗ ଉଠାଇବେ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ କହିଥିଲେ ଏବଂ ଶାସକ ଦଳ ମଧ୍ୟ କହିଥିଲା ଯେ ବିରୋଧୀଙ୍କୁ ଜବାବ ଦେବାକୁ ବିକାଶ ହେଉଛି ପ୍ରମୁଖ ଅସ୍ତ୍ର। ଏବଂ ଏହାର ଭିତରେ ପ୍ରଥମରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିଜେପି ସଦସ୍ୟ ହଟ୍ଟଗୋଳ କରିବା ସହିତ ପୋଡିୟମ ତଳେ ପ୍ରତିବାଦ କରିଛନ୍ତି। ଆଉ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନାହିଁ। ଫଳରେ ପ୍ଲାକାର୍ଡ ଧରି ପୋଡିୟମ ଆଗରେ ନାରାବାଜି କରିଥିଲେ ବିରୋଧୀ ସଦସ୍ୟ। ଗୃହରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନର ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟ ନାରାବାଜି କରିଛନ୍ତି ପୋଡିୟମ ତଳେ ଏବଂ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନାହିଁ। ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିଜେପି ସଦସ୍ୟ ଏବଂ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଚର୍ଚ୍ଚା କରାଯାଉଥିଲା ଯେ ବିରୋଧୀ ଶାସକ ମୁହାଁମୁହିଁ ହେବେ ଏବଂ ଗୃହ କାର୍ଯ୍ୟର ଆରମ୍ଭରୁ ହିଁ ସେମିତି ଚିତ୍ର ଦେଖିବାକୁ ମିଳିଛି। ଏବଂ ନୂଆ କରି ବାଚସ୍ପତି ହୋଇଥିବା ପ୍ରମିଳା ମଲ୍ଲିକ କିଭଳି ଉଭୟ ପକ୍ଷଙ୍କୁ ନେଇ ଗୃହ ପରିଚାଳନା କରିବେ ତା ଉପରେ ମଧ୍ୟ ନଜର ରହିଥିଲା ଏବଂ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।